ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ଆଜ୍ଞା, ପଛରେ କହିବି।
ହ୍ୟାଲୋ, ଶୁଣିପାରୁଛି ଆପଣଙ୍କୁ। କିଏ କହୁଥିଲେ, କେଉଁଠୁ କହୁଥିଲେ?
ଆଜ୍ଞା। ସାର୍, ବାଲିକୁଦା, ଜଗତସିଂହପୁର ବାଲିକୁଦାରୁ।
ଆପଣଙ୍କ ନାଁ କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାଙ୍କ ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ କୁହନ୍ତୁ।
ସାର୍, ମୋ ନିଜ ବିଷୟରେ ମୁଁ ଜାଣିବାକୁ ଚାହୁଁଛି ସାର୍।
ଆପଣଙ୍କ ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ।
ସାର୍, ଜନ୍ମ ତାରିଖ ହେଉଛି 13/5/1979।
13/5/1979।
13/5/1979 ମସିହା ସାର୍।
ଠିକ୍ ଅଛି, ସମୟ କୁହନ୍ତୁ।
ଜନ୍ମ ସମୟ ସାର୍ 10ଟା 50 ଦିନ।
ଜନ୍ମସ୍ଥାନ କେଉଁଠି?
ସାର୍, ବିବାହରେ ଟିକେ ବିଳମ୍ବ ହେଉଛି ସାର୍।
ଜନ୍ମସ୍ଥାନ କେଉଁଠି ଆପଣଙ୍କର?
ସାର୍, ଏଇ ବାଲିକୁଦା ମେଡିକାଲ, ଜଗତସିଂହପୁର।
ବାଲିକୁଦା ମେଡ଼ିକାଲ। ସପ୍ତମାଧିପତି ଶନି ରାହୁଯୁକ୍ତ ରବିଙ୍କ ଘରେ। ଏ ଜାତକରେ ରବି, ବୁଧ, ଶୁକ୍ର ଏବଂ ମଙ୍ଗଳ ଚାରୋଟି ଯାକ ଗ୍ରହ ମଙ୍ଗଳଙ୍କ ଘରେ, ଅତଃ ମେଷ ରାଶିରେ ଅବସ୍ଥାନ କରୁଛନ୍ତି। ଯେହେତୁ ଏ ବିବାହରେ ବୈବାହିକ ଜୀବନ ପ୍ରାରମ୍ଭରେ ବିଳମ୍ବ, ବୈବାହିକ ଜୀବନରେ ବାଧାବନ୍ଧନ ପ୍ରତିବନ୍ଧକର କଥା କୁହାଯାଇପାରେ। ପୂର୍ଣ୍ଣ ମାଙ୍ଗଳିକ ଦୋଷ ସହିତ ଶୁକ୍ର ମଙ୍ଗଳଙ୍କର ଏକତ୍ର ଅବସ୍ଥାନ ହେବା ଏବଂ ରବି ରାହୁ, ରବିଙ୍କ ଘରେ ଶନି ରାହୁଙ୍କର ୟୁତି ହେବା, ଇଏ ସମସ୍ତ ବୈବାହିକ ଜୀବନ ପ୍ରାରମ୍ଭରେ ବାଧା ପ୍ରତିବନ୍ଧକ ଆଣୁଛନ୍ତି। ବର୍ତ୍ତମାନ ଆପଣଙ୍କର ଚାଲିଛନ୍ତି ବୃହସ୍ପତି ଅନ୍ତର୍ଦଶା ଶୁକ୍ରଙ୍କ ସହିତ, ଅତଃ 5 ଡିସେମ୍ବର 2021 ପୂର୍ବରୁ ବିବାହ ହେଇଯିବା ନିଶ୍ଚିତ ଭାବରେ ଦରକାର। କାରଣ 5 ଡିସେମ୍ବର 2021ରେ ଯେତେବେଳେ ଶନିଙ୍କର ପିରିୟଡ଼ ଆରମ୍ଭ ହେଉଛି, ତାହା ବୈବାହିକ ଜୀବନରେ ଆହୁରି ବାଧାବନ୍ଧନ ଆଣିବ। ଯଦି ବି ବିବାହ ହେଇଯାଉଛି, ପତି ପତ୍ନୀଙ୍କ ଭିତରେ ଅମେଳତ୍ୱ ଆସିବ ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ଆସିବ। ତ ବହୁତ ଜଲ୍ଦି, ଅତି ଶୀଘ୍ର ଆପଣ କୌଣସି ବି ଦେବୀ ମନ୍ଦିରରେ ସପ୍ତଶତୀ ଚଣ୍ଡୀ ପାଠ ଆଉ ପ୍ରୟୋଗ କରିନିଅନ୍ତୁ ଏବଂ କୌଣସି ପାହାଡ଼ ଉପରେ ଥିବା ଶିବ ମନ୍ଦିରରେ ପୂଜାର୍ଚ୍ଚନା କରି ଖଣ୍ଡିଏ ପଥର ସେ ପାହାଡ଼ରୁ ଆଣି ବହୁତ ଜଲ୍ଦି ଘରର ଐଶାନ୍ୟ କୋଣରେ ଗୋଟେ କାଚ ପାତ୍ର ରଖି ପୂଜାର୍ଚ୍ଚନା ଷ୍ଟାର୍ଟ କରିଦିଅନ୍ତୁ, ବହୁତ ଜଲ୍ଦି ବିବାହ ହେଇଯିବ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ପ୍ରଥମେ ଜାଣିନେବା। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆଜି ଆକସ୍ମିକ ଭାବରେ କିଛି ଅର୍ଥ ଆପଣ ମିଳିପାରେ, ଯାହା ଆପଣଙ୍କର ଆବଶ୍ୟକ ଥିଲା। ପରିବାରରେ ସନ୍ତାନଙ୍କ ସ୍ୱାସ୍ଥ୍ୟ ଯୋଗୁଁ ଟିକେ ମାନସିକ ବିଚଳିତତା ଆସିପାରେ। ଜମିଜମା କିମ୍ବା କୌଣସି କିଛି ଇଲେକ୍ଟ୍ରୋନିକ୍ ଜିନିଷକୁ ନେଇକରି କିଛି ଅର୍ଥ ଆପଣ ବ୍ୟୟ କରିବାକୁ ବାଧ୍ୟ ହୋଇପାରନ୍ତି। ପ୍ରତିଯୋଗିତା ଓ ପ୍ରତିଦ୍ୱନ୍ଦିତାରେ ଆପଣ ସଫଳ ହେବେ। ଧନୁରାଶିର ବ୍ୟକ୍ତିମାନେ, ରବିଙ୍କର ଚଳନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ। ଆଜି ମିଠା ଦ୍ରବ୍ୟ କିଛି ବାଣ୍ଟି ଦିଅନ୍ତୁ। ମକର ରାଶି, ଆଜି ପାରିବାରିକ ସ୍ଥିତି ବହୁତ ଭଲ ରହି ନପାରେ ଏବଂ ଯାହା ପାଇବା କଥା ତା ଠିକ୍ ସମୟରେ ପାଇବାରେ କିଛି ବାଧା ସୃଷ୍ଟି ହୋଇପାରେ ଏବଂ କିଛି କର୍ମ ଜୀବନରେ ଆଶଙ୍କା ଆସିପାରେ। କର୍ମକ୍ଷେତ୍ରରେ ସହକର୍ମୀଙ୍କର କିଛି ଆକ୍ରୋଶର ଶିକାର ଆପଣ ହୋଇପାରନ୍ତି। ମିତ୍ର କିମ୍ବା ବନ୍ଧୁଙ୍କ ସହିତ ଥିବା ସମ୍ପର୍କ ହୁଏତ ଭାଙ୍ଗି ଯାଇଥିବା ସମ୍ପର୍କ ହୁଏତ ପୁନଃ ପ୍ରତିଷ୍ଠା ହୋଇପାରେ ବା ଆପଣଙ୍କର କନେକ୍ଟିଭିଟି ବଢ଼ିପାରେ। ପ୍ରତିକାର, ଆପଣଙ୍କୁ ଆଜି ଲାଲ ରଙ୍ଗର ଫୁଲ ସୂର୍ଯ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବାର ଅଛି। କୁମ୍ଭ ରାଶି, ପିତାଙ୍କ କହିବା ମାର୍ଗରେ ଆପଣଙ୍କୁ ଚାଲିବାକୁ ପଡ଼ିବ, ନିଶ୍ଚୟ ଆପଣ ସଫଳତା ପାଇବେ ଯଦି ବାପାଙ୍କ ଆଡ଼ଭାଇଜ୍ ଆପଣ ନେଉଛନ୍ତି। ବିଦେଶରେ ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷ ଆଜି ହୁଏତ କିଛି ବଡ଼ ଡିଲ୍ କରିପାରନ୍ତି। ପଇସାକୁ ନେଇ କାହାର ସହିତ ହୁଏତ କିଛି ବିବାଦ ହେଇପାରେ, ଟିକେ ସାଇଲେଣ୍ଟ ରହିବେ। ଦାମ୍ପତ୍ୟ ଜୀବନରେ ସାମଞ୍ଜସ୍ୟ ବା ସୁଖଦ ଅନୁଭବ ବଜାୟ ରଖନ୍ତୁ। ପଞ୍ଚମ ଭାବ ଆପଣଙ୍କର ପାୱାରଫୁଲ୍ ହେଇଯାଉଛି। ସବୁ ପରେ ଆପଣଙ୍କ ସନ୍ତାନ ବର୍ଗରେ ନିଶ୍ଚିତ ଭାବରେ ଆଜିର ଦିନରେ ବା ଏ ମାସର ଉନ୍ନତିର କଥା ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ପଞ୍ଚବର୍ଣ୍ଣୀର ଫୁଲ ପାଣିରେ ମିଶାଇ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଦେବାର ଅଛି। ଏବେ ଅନ୍ତିମ ରାଶି ମୀନ ରାଶି, ଆଧ୍ୟାତ୍ମିକ ଭାବନାର ସମୟ ବିତିବ। ବିଭିନ୍ନ କ୍ଷେତ୍ରରେ ଜ୍ଞାନ ଅର୍ଜନ କରିବାକୁ ପ୍ରୟାସ କରିବେ। କଳା ହେଲା, ସାହିତ୍ୟ ହେଲା, ଏ ସମସ୍ତ କ୍ଷେତ୍ରରେ ଆଗକୁ ବଢ଼ିବେ। କର୍ମ ଜୀବନକୁ ନେଇ ବହୁତ କିଛି ଖୁସି ଖବର ଆପଣ ପାଇବେ। ରବିଙ୍କର ଚଳନ ଆପଣଙ୍କ ପାଇଁ ବହୁତ ବଢ଼ିଆ ଫଳ ଦେବ। ପ୍ରତିକାର, ଆପଣଙ୍କୁ ଓମ୍ ଘୃଣୀ ସୂର୍ଯ୍ୟ ନମଃ ଏହି ମନ୍ତ୍ରକୁ ମିନିମମ୍ 108 ଥର ଜପ କରିବାର ଅଛି। ଆଜିର ସ୍ପେଶାଲ ଟିପ୍ସ, ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆମର ଦୈନନ୍ଦିନ ଜୀବନରେ ବିବାହକୁ ନେଇ ସବୁବେଳେ ସମସ୍ୟା ଆସେ। ମୁଁ ଏ କଥାକୁ ଏଇଥିପାଇଁ କହୁଛି ଯେ ଆମେ ଅନମ୍ୟାରିଡ୍ ଲାଇଫ୍ରେ ଯଦି ଛୋଟ ଛୋଟ ଟିପ୍ସକୁ ଗ୍ରହଣ କରି ନେଉଛେ ନା, ତେବେ ବିବାହରେ କିଛି ବିଳମ୍ବ ହୁଏନି। ଯେମିତି ଗୋଟିଏ ଝିଅ ଯଦି ତାର ଡେଲି ରୁଟିନରେ ଦୈନନ୍ଦିନ ଜୀବନରେ ଯାହା ଲଗେଇବା କଥା, ରୂପାର ପାଉଁଜି ହେଲା ଏବଂ କାଚ ହେଲା, ଚୁଡ଼ି ହେଲା, ଯଦି ଦୈନନ୍ଦିନ ଜୀବନରେ ସେ ପରିଧାନ କରୁଛି, ତେବେ ନିଶ୍ଚିତ ଭାବରେ ତାର ବୈବାହିକ ଜୀବନ ପାଇଁ ଯେଉଁ ପ୍ରତିକୂଳତା ତାର ଠିକ୍ ମ୍ୟାରିଡ୍ ଲାଇଫ୍ରେ ଆସେ, ତାହା ଆସିବନି। ତେଣୁକରି ଆଜିର ଆଡ଼ଭାଇଜ୍ ହେଲା ଯେ ଝିଅମାନେ ଆପଣ ଇମିଟେସନକୁ ଆଭଏଡ଼ କରନ୍ତୁ। ଲୁହାର ଯେତେ ପ୍ରକାର ଇମିଟେସନ୍ ରହିଲା ତାକୁ ଆଭଏଡ଼ କରିକି ସବୁଦିନ ବା ଡେଲି ରୁଟିନରେ ଆପଣ ରୂପାର ଅଳଙ୍କାର ଲଗାନ୍ତୁ, ପାଦରେ ପାଉଁଜି ନିଶ୍ଚୟ ଲଗାନ୍ତୁ। ଏବଂ ଆପଣ ଆଉ ଗୋଟିଏ କାମ କରନ୍ତୁ, ଯେଉଁ ସୁନାର ଗହଣା, ବେଶୀ ଗହଣାରେ ନାଇଁ ହେବା ଦରକାର ନାହିଁ, ସଜ ହେବା ଦରକାର ନାହିଁ। ଇୟର ରିଙ୍ଗସ୍, କାନର ରିଙ୍ଗସ୍ ହେଲା ବା ଆପଣଙ୍କର ନାକର ନାକ ଫୁଲ ହେଲା, ଏଇ ଦୁଇଟି ପଦାର୍ଥକୁ କେବେ ଅଲଗା କରିବେନି, ସୁନାର ହିଁ ଲଗାନ୍ତୁ। ଏଇଥିରେ ମଧ୍ୟ ଆପଣ ଇମିଟେସନ୍ ଲଗାନ୍ତୁନି। ଏଇଥିରେ ଯେତେବେଳେ ଆପଣ ସୁନା ଗହଣା ଲଗାଉଛନ୍ତି ତ ଆପଣଙ୍କ ବୃହସ୍ପତିଙ୍କର ତତ୍ତ୍ୱ ବହୁତ ବେଶୀ ପାୱାରଫୁଲ୍ ହେଇଯାଏ ଏବଂ ଯାହାଫଳରେ ବୃହସ୍ପତିଙ୍କର ଅବସ୍ଥିତି ଆପଣଙ୍କ ଜୀବନରେ, ବୃହସ୍ପତିଙ୍କ ଏନର୍ଜି ଆପଣଙ୍କ ଜୀବନରେ ଆସିଲା ପରେ ବୈବାହିକ ଜୀବନ ପ୍ରାରମ୍ଭରେ ମୋଟେ ବିଳମ୍ବ ହୁଏ ନାହିଁ ଏବଂ ବୈବାହିକ ଜୀବନ ପ୍ରାରମ୍ଭରେ ଆପଣଙ୍କର ବହୁତ ଜଲ୍ଦି ଠିକ୍ଠାକ୍ ହେଇଯାଇଥାଏ। ଆପଣ କେବେ ଝିଅମାନଙ୍କ ପାଇଁ ତ ଟିପ୍ସ କହିଲେ, ପୁଅମାନଙ୍କ ପାଇଁ ଟିପ୍ସ କ'ଣ ହେଇପାରେ? ସେମାନେ କ'ଣ କରିବେ? ସେମାନେ ବହୁତ କିଛି କରିପାରିବେ। ପୁଅମାନଙ୍କ ପାଇଁ ପିନ୍ଧିବାର ଯେଉଁ ଦ୍ରବ୍ୟ ଥାଏ ବା ଯେଉଁ ପିନ୍ଧିବାର ଇଚ୍ଛା ଥାଏ, ସେମାନେ ଯଦି ରୂପାର ବ୍ରେସଲେଟ୍, ରୂପାର ଖଡ଼ୁ ହେଲା ହାତରେ ଲଗାଉଛନ୍ତି ତ ଚନ୍ଦ୍ରମାଙ୍କର ବହୁତ ବଢ଼ିଆ ପ୍ରଭାବ ପଡ଼େ ଏବଂ ମାନସିକ ଶାନ୍ତି ଆସିଥାଏ। ଏବଂ ବୃହସ୍ପତିଙ୍କ ପାଇଁ ପୁଅମାନେ ସୁନାର ମୁଦି ନିଶ୍ଚିତ ଭାବରେ ଲଗାଇବା କଥା, କିନ୍ତୁ ହାତରେ କେବେ ବି ଆପଣ ଲୁହାର କଡ଼ା ଲଗାନ୍ତୁନି ଯଦି ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି କହୁନି ଲୁହାର କଡ଼ା ଲଗାଇବା ପାଇଁ। ଏ କଥା ସହିତ ସମୟ ହେଇସାରିଛି କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣଙ୍କ ସହିତ। ସୁଖରେ ଥାନ୍ତୁ, ସୌଭାଗ୍ୟ ଭୋଗନ୍ତୁ, ଏନ୍ଜୟ କରନ୍ତୁ ରଜକୁ, କିନ୍ତୁ ସୁରକ୍ଷା ବା ନିଜକୁ ସୁରକ୍ଷିତ ରଖନ୍ତୁ, ସୋସିଆଲ ଡିଷ୍ଟାନ୍ସ ସହିତ ରଜ ପାଳନ୍ତୁ। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ। ରହୁଛି, ନମସ୍କାର।